ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆଜି ଯିବୁ, ସବୁ ତ ସାବିତ୍ରୀ ଫାବିତ୍ରୀ ସରିଗଲା, ଆଉ ଝିଅର ସ୍କୁଲ ଟ୍ୟୁସନ୍ ତ ଛୁଟି ଅଛି। ଯିବୁ, ତାର ସମର ଭ୍ୟାକେସନ୍ ପାଇଁ ଟିକେ ବୁଲି ଆସିବୁ, ଗାଁକୁ ଯିବୁ। ତ ଆପଣ ଆମମାନଙ୍କ ସହିତ ଗାଁକୁ ଯେତେବେଳେ ଯାଏ, ସେ ଭ୍ଲଗ୍ କରିବା ପାଇଁ ମୋତେ ବି ଭଲ ଲାଗେ। ଆଉ ଆପଣମାନେ ଗାଁ ଭ୍ଲଗ୍ ଦେଖିକି ବହୁତ ଲାଇକ୍ କରନ୍ତି, ସେଥିପାଇଁ ଭଲ ଲାଗେ ଗାଁର ଭ୍ଲଗ୍ ଦେବା ପାଇଁ। ତ ସେଠି ତ ଆଉ ଭିଡ଼ିଓ ପୋଷ୍ଟ କରିହେବନି, କାରଣ ନେଟୱାର୍କ ସେଠି ଭଲସେ ଆସୁନି। ଆଉ ସେଥିପାଇଁ ଯାହା ଯାହା ଭିଡ଼ିଓ ବନେଇବି ସବୁ ଆସିକି ଏଇଠି ପୋଷ୍ଟ କରିବି, ନହେଲେ ଯଦି ସମ୍ଭବ ହୁଏ ସେଠି ନେଟ୍ ଭଲସେ ଆସେ ତ। ଆରେ, ବାଲ୍ଟି ଭିତରେ କ'ଣ ଗୋଡ଼ ପୁରାଉଛୁ? ଆଉ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଗାଁର ଭ୍ଲଗ୍ ଦେଖିବେ। ତ ଫାଇନାଲି ଆସିକି ବସ୍ରେ ବସିଗଲୁ। ଆଉ ଏତେ ଜୋରସେ ଗରମ ହେଉଥିଲା, ମାନେ ଏତେ ଗରମ ହେଉଥିଲା, ମାନେ ମୁଁ ତ ସେଥିପାଇଁ ଚାହୁଁନଥିଲି ଯେ ଗାଁକୁ ଯିବା ପାଇଁ ବସ୍ରେ, କିନ୍ତୁ ସମସ୍ତେ ମୋ ସାଙ୍ଗ ଯାଉଥିଲା ବୋଲି ଆମେ ପଳେଇ ଆସିଲୁ। ଯାହା ହଉ, ବସ୍ରେ ଏସି ବସ୍ଟା ଏଇଟା, ତ ବହୁତ ହି ଭଲ ଲାଗିଲା। କିଛି ସମୟ ପରେ ଏସି ଯେତେବେଳେ ଚାଲିବା ଷ୍ଟାର୍ଟ ହେଇଗଲା, ତ ଏଠି ପୁରା ମାନେ ଥଣ୍ଡା ଲାଗୁଛି ନା, ଏସି ଲାଗୁଛି, ତ ପୁରା ନିଦ ଆସିଲାଣି। ମୁଁ ଭାବିଲି, ମାନେ ଦ୍ୱିପହର ଟାଇମ୍ରେ ଆମେ ଗଲୁ, 3ଟାରେ ବସ୍ ଚାଲିଲା। ତ ଏଠି ଝିଅ ତାର ଚିପ୍ସ ଖାଉଛି, ଆଉ ମୁଁ କହିଲି ତୁ ଖାଉଥା, ମୁଁ ଟିକେ ଶୋଇପଡ଼େ। ଆଉ ମୁଁ ବି ଶୋଇପଡ଼ିଥିଲି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ଆମ ଗାଁରେ ତ କାଲି ଆସିଥିଲୁ, ଆଉ ଭିଡ଼ିଓ କିଛି ବନେଇ ନଥିଲି, ଯାହା ଗାଡ଼ିରେ ଟିକେ ବନେଇଥିଲି। ବାବାରେ, କି ଗରମ! ତାପରେ ଗାଁକୁ ଆସିଲା ବେଳକୁ କରେଣ୍ଟ ତାର ରାତିରେ ପଳେଇଲା। ଆଉ ଏତେ ଗରମ ଯେ କୁହନ୍ତୁନି, ରାତି ସାରା କହିଲେ ଭଲସେ ଶୋଇନୁ। ଯେତେବେଳେ କରେଣ୍ଟ ଆସିଲା 12:30 1ଟାରେ, ତ ସେଇଠୁ ଟିକେ ଟିକେ ଶୋଇଛୁ। ତଥାପି ବହୁତ ଗରମ, ମାନେ ଏତେ ଗରମ, ମାନେ ମୁଁ ଜମାରୁ ସହିପାରୁନଥାଏ। ଝିଅକୁ ମୁଁ ଯେଉଁ ଗୋଟେ ଚାର୍ଜିଂ ଫ୍ୟାନ୍ ନେଇକି ଆସିଛି, ସେଇଟା ଜଣଙ୍କ ପାଖକୁ ଲଗେଇଲେ ଜଣକୁ ହିଁ ହେବ। ଝିଅ ପାଖରେ ମୁଁ ସେଇଟା ଲଗେଇ ଦେଇଥିଲି, ଆଉ ସିଏ ତାର ଟିକେ ଆରାମସେ ଶୋଇଲା। ମୋତେ ପୁରା ଯେଉଁ ଗରମ, ମୁଁ କହିଲି କେମିତି ସକାଳ ହେବ, ମୁଁ ଉଠିକି ଏଠୁ ପଳେଇବି ବେଡ଼ରୁ, ଏତେ ଗରମ ଲାଗୁଥିଲା। ତ ସକାଳୁ ସକାଳୁ ମୁଁ ଗାଧେଇ ସାରିଲିଣି, ଗାଧେଇକି ଛତୁଆ ପିଇ ଦେଇଛି। ଝିଅ ଏବେ ଗାଧେଇବ, କହୁଥିଲା ଗାଧେଇବ ବୋଲି। ଦେଖନ୍ତୁ, ବାଉଁଶ ଗଛ ମୂଳେ କେତେ ବଢ଼ିଆ ପବନ ଦେଉଛି। ଏଠି ବସିଛୁ, ଏଇଠି ବଙ୍ଗୁଲି ଚଙ୍ଗୁଲି ବସିଛନ୍ତି। ଅନେଇଲୁ ବଙ୍ଗୁଲୁ ମୋବାଇଲ ଦେଖୁଛି। ଜଣେ ବସିଛନ୍ତି। ଝିଅ ଯାଇଛି ଗାଧେଇବା ପାଇଁ, ଆଉ ମୁଁ କହିଲି ଯାଉଛି ଟିକେ ବାଡ଼ିଆଡ଼େ ବସେ, ଥଣ୍ଡା ପବନ ଦେଉଛି। ତ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଏବେ ବି ମାଛ ରହିସାରିଲେଣି, ଯେହେତୁ ଆଜି ବୁଧବାର ଅଛି। ଆଉ ବୋଉ ମାଛ ଯିଏ ଆମକୁ ଆଣିକି ଦିଏ, ତାଙ୍କୁ ଫୋନ୍ କରିଥିଲା କି ଆମ ଝିଅ ଆସିଛନ୍ତି ଆଉ ମାଛ ନେଇକି ଆସିବ। ସେ ଗୋଟେ ବଡ଼ ରୋହି ମାଛଟେ ଆଣିକି, ପୁରା ଦେଶୀ ରୋହି, ବଡ଼ 1.5 କେଜିର ଗୋଟେ ମାଛ ଦେଇଛନ୍ତି, ଆଉ ସେଇଟା ଖାଇବୁ। ସେଇଟା ଆମର ସବୁବେଳେ ଏପଟରେ ସବୁ ଯେଉଁ କେଳା ମାନେ ଥାନ୍ତି, ଘୁଷୁରୀ ନେଇକି ଆସନ୍ତି ଚରେଇବା ପାଇଁ, ସେଇ ସବୁ ଆସିଛନ୍ତି, ସେଥିପାଇଁ କୁକୁର ଭୁକୁଛନ୍ତି। ସେମାନଙ୍କୁ ଘୁଷୁରିକି ଦେଖିକି କୁକୁର ଭୁକୁଛନ୍ତି। ତ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଆଗକୁ ଆଗକୁ କ'ଣ ଭ୍ଲଗ୍ ହେଉଛି। ଆମ ବାଡ଼ିରେ ଆସିକି ଆମ ପାଖକୁ ଯିବାକୁ ଡର ଲାଗୁଛି, ସେଥିପାଇଁ ଏଇଠୁ ଉଠେଇଛି। ଆମ ବାଡ଼ିଟା ମୋତେ ବହୁତ ହି ଭଲ ଲାଗେ, ଏତେ ସୁନ୍ଦର ଲାଗେ ଯେ ଏବେ ତ କିଛି ମାନେ ପନିପରିବା ହେଉନି, କିଏ ଲଗେଇ ପକେଇ ନାହାନ୍ତି ନା କି, ସେଥିପାଇଁ ଟିକେ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, କେତେ ବଡ଼ ବାଡ଼ିଟା ଆମର। ଏଠି ବିଲ ଲାଗିଛି ବାଡ଼ିକି। ଏଠି ଆମ ପୋଖରୀ, ପୋଖରୀରେ ପାଣି ଅଛି, କିନ୍ତୁ ତା ଉପରେ ସବୁ ଏମିତି ଗଛ ଫଛ ହେଇଯାଇଛି, କୌଣସି କ'ଣ ଦଳ ଫଳ ହେଇଯାଇଛି, ସେଥିପାଇଁ ଜଣାପଡ଼ୁନି, କିନ୍ତୁ ପାଣି ଅଛି। ସେଠି ଘୁଷୁରି ଦେଖନ୍ତୁ, ସବୁ କେଳା ମାନେ ନେଇକି ଆସିଛନ୍ତି। ଆଉ ଏଇଟା ତ ଆମ ମଠ, ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲି ଦେଖେଇଥିଲି ମଠ। ଆଉ ସେଠି ଛୁଆ ସବୁ ପାଳ କରିଥିଲେ, କିନ୍ତୁ ଏବେ ଆଉ ପାଳ ନାହିଁ, ସବୁ ପାଳ ଉଠେଇଦେଲେଣି। ସେଇଟା ଆମ ମଠ ଦେଖନ୍ତୁ। ମାଲୋ ମା, ଏତେ ଗରମ ହେଉଛି, ଆଉ କରେଣ୍ଟ ଖାଲି ବାରମ୍ବାର ପଳଉଛି, ଏତେ ବିରକ୍ତ ଲାଗୁଛି। ବାଡ଼ିରେ ଆସିକି ହାତ ବିଞ୍ଚିଣି ନେଇକି ଆସିଛି। ଝିଅ, କାଦୁଅ ଫାଦୁଅ ହବୁନୁ, ହାତ ଲଗେଇବୁନୁ, ଗାଲ ସେକିଦେବି ଲୋ ଝିଅ ବନେଇଲେ। ନା, ହାତ କାଦୁଅ ହବ ନା ନା।
ଏଇଠି ଦେଖନ୍ତୁ, ମୋ ଫେଭରେଟ୍ ମଲେଇ ପଳେଇ ଆସିଛି। ତ ମୋତେ ମାନେ ଏଇ ଗାଁର ମଲେଇ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଠି ଯେଉଁ ଆଇସ୍କ୍ରିମ୍ ସବୁ ମିଳୁଛି, ମୁଁ ପ୍ରାୟ ଖାଏନି। ମୁଁ ସବୁବେଳେ ଏଇ ନଡ଼ିଆ ମଲେଇ, ଯେଉଁ ବାଦାମ ଫାଦାମ ପଡ଼ିଥିବ, ସେଗୁଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଠି ଥରେ ମିଳିଥିଲା, କିନ୍ତୁ ଏତେ ସୁନ୍ଦର ମାନେ ଟେଷ୍ଟ ଲାଗୁନଥିଲା ଗାଁ ପରିକା। ଏଇଟା ଗାଁରେ ହଠାତ୍ ପାଇଗଲୁ ଆଉ ସମସ୍ତେ ମିଶିକି ଏଠି ଆମେ ଆଇସ୍କ୍ରିମ୍ ଖାଉଛୁ।
ଠୁଙ୍ଗା ମାନେ ଖୋଳ ଭଳିଆ ଯୋଉ ଇଏ କରନ୍ତି।
ପ୍ରବଳ ଗରମ ହେଉଥିଲା, କରେଣ୍ଟ ପଳେଇଥିଲା। ମୁଁ ମୋର ଛୋଟ ଫ୍ୟାନ୍ଟାକୁ ଆଣିକି ଏଇଠି ଆମ ବାରଣ୍ଡାରେ ଥୋଇକିନା ଶୋଇଥିଲି।
ଭୋଗ ଖାଉ। ଯୋଉଥିରେ ଭୋଗ ଫୋଗ ଖାଆନ୍ତି ଠୁଙ୍ଗା।
ଭଲ ଲାଗୁଥିଲା ଟିକେ ଟିକେ ଥଣ୍ଡା ପୁରା ମୁହଁକୁ ହେଇଥିଲା। ଏଇଠି ଗରମରୁ ଦେଖନ୍ତୁ ସବୁ କ'ଣ କ'ଣ ବାହାରି ପଡ଼ିଛି। ଏତେ ଗରମ ହେଉଥିଲା ଯେ ମାନେ ଏଥର ଗାଁକୁ ଯିବା ବହୁତ କଷ୍ଟ। ଦେଖନ୍ତୁ, ଆମର ଖଜିର କୋଳି ତୋଳିକି ଆଣିକି ଛୁଆ ଦେଇଛନ୍ତି, ପୁରା ପାଚି ଯାଇଛି, ବଢ଼ିଆ ଲାଗୁଥିଲା ମିଠା। ଯେତେ ଦିନ ରହିଲୁ ସେତେ ଦିନ ବଢ଼ିଆ ସେ ଖାଇଲୁ। ତ ଏଠି ଦେଖନ୍ତୁ, ଆମେ ଆମ୍ବ ତୋଳିବା ପାଇଁ ଆସିଛୁ ଉପରକୁ। ଏଇଠି ଦେଖନ୍ତୁ, ଆମ୍ବ ବିଶେଷ ଏଥର ହେଇନି। ସବୁଥର ମୁଁ ଗାଁକୁ ଆସେ ଦେଖାଏ, ଏଥର ଗୋଟେ ଗୋଟେ ହେଇଛି। ଆଉ ଆମ ଆମ୍ବ ଏତେ ମିଠା ଲାଗେ, ମାନେ ଲାଷ୍ଟ ପର୍ଯ୍ୟନ୍ତ ବି ସେ ପାଚେନି। ସମସ୍ତଙ୍କର ପାଚିକି ଖରାପ ହେଇଯାଇଥାଏ ଯେତେବେଳେ ମାନେ ଖାଇବା ପିଇବା ସରିଯାଇଥାଏ, ସେତେବେଳେ ଆମର ଆମ୍ବ ପାଚେ। ଆଉ ସେ ବେଳରୁ, କଷି ବେଳରୁ ହିଁ ମିଠା ଲାଗେ ଖାଇବା ପାଇଁ, ପୁରା କାକୁଡ଼ି ପରିକା ଲାଗେ। ତ ଦେଖନ୍ତୁ, ଗୋଟେ ଆମ୍ବ କେତେ ବଡ଼, ମାନେ ପୁରା ଭଣ୍ଡା ସାଇଜ୍ର ହେଇଛି। ଆଉ ମୁଁ ଗୋଟେ ତୋଳିକି ଖାଉଥିଲୁ କାଟିକି। ଆଉ ଏଇଠି ସବୁ ପିଲାମାନେ ଖେଳୁଛନ୍ତି। ଗରମ ହେଉଛି ନା, କେହି ଆଉ ତଳେ ନାହିଁ, ନିଜ ନିଜ ଛାତରେ ସବୁ ବୁଲୁଛନ୍ତି। ତ ଗାଁରେ ଏତେ ଗରମ ହେଉଛି, ମୁଁ ଜାଣିଥିଲି ଗରମ ହେଉଥିବ, କିନ୍ତୁ ଏତେ ଗରମ ହେଉଥିବ ବୋଲି ମୁଁ ଇମାଜିନ୍ ବାହାରେ। ବାବାରେ, କେତେ ଗରମ ହେଉଛି! ଗଛପତ୍ର ଟିକେ ହଲୁନି। ସନ୍ଧ୍ୟା 6ଟା ବାଜିଲାଣି, କିନ୍ତୁ ଏତେ ଗରମ ଲାଗୁଛି। ମା ଝିଅ ଛାତ ଉପରେ ବୁଲୁଛୁ। ଆମ୍ବ ଗୋଟେ ବଡ଼ ଆମ୍ବଟେ ହେଇଥିଲା। ମୁଁ କହିଲି ଆମ୍ବଟା ତୋଳିବା, ତୋଳିକି ଖାଇବା ସମସ୍ତେ କାଟିକି। ଦେଖିଲେ ନା କେତେ ପୁରା ଆମ୍ବ, ସେ ଆମ୍ବ ପରିକା ଦେଖାଯାଉନି, ପୁରା ଭଣ୍ଡା ପରିକା ଦେଖାଯାଉଛି। ଯିଏ ଦେଖିବ କହିବ, ଏଇଟା ଭଣ୍ଡାଟା କେଉଁଠୁ ଆଣିଲୁ? ମୁଁ କହିଲି ଏଇଟା ଆମ୍ବଟା ଗଛରେ ହେଇଥିଲା, ଆଣିଛୁ। ପତ୍ର ଭିତରେ ରହିଯାଇଛି, ଭଲସେ ଦେଖାଯାଉନଥିଲା। ମୁଁ ଛାତ ଉପରେ ବୁଲି ବୁଲି ମୁଁ କହିଲି ହଉ, ମୁଁ ଏମିତି ଦେଖାଯାଉଛି। ଦେଖିଲା ବେଳକୁ ଆମ୍ବଟା। ଉଫ୍, ଏତେ ଗରମ ହେଉଛି। ଆଜି ଆକ୍ଚୁଆଲି ମୋ ଶାଶୁଘରକୁ ପଳେଇଥାନ୍ତୁ। ଝିଅ ଏଠି ଖେଳୁଛି, ରାଜି ହେଲାନି ଯିବା ପାଇଁ, କହିଲେ ଆଉ ଗୋଟେ ଦିନ ରହିବା। ହଜବେଣ୍ଡ ବି ପଳେଇ ଆସିଛନ୍ତି, ଶାଶୁଘର ଅଛନ୍ତି, ଆସିଥାନ୍ତେ ଆମକୁ ନେବା ପାଇଁ, କିନ୍ତୁ ଆମେ କହିଲେ ନାଇଁ, ଆଜି ଯିବୁନୁ, କାରଣ ହଜବେଣ୍ଡଙ୍କର ସାଙ୍ଗର ଆଜି ଗୋଟେ ବାହାଘର ଅଛି, ସେ ମାନେ ବରଯାତ୍ରୀରେ ଯିବେ। ମୁଁ କହିଲି ଆଉ କାହିଁକି ଆମେ ଯିବୁ, ରାତିରେ ତ ଆମେ ଆସୁ ଆସୁ ଲେଟ୍ ହେବ କି କେତେବେଳେ ହେବ, ଆଉ ଆଜି ଯିବୁନୁ, କାଲି ଯିବୁ। ତ କାଲିକି ପଳେଇବୁ ଶାଶୁଘରକୁ, ଆଉ ସେପଟେ ବୁଲିକି ଗୋଟେ ଦିନ 2 ଦିନ ରହିକି ପୁଣି ପଳେଇବୁ ବ୍ୟାକ୍ ଟୁ ଭୁବନେଶ୍ୱର, ନା କ'ଣ? ଚାଲନ୍ତୁ। ଯେଉଁ ଗରମ ହେଉଛି, ତାପରେ କରେଣ୍ଟର ଯେଉଁ ପ୍ରୋବ୍ଲେମ୍, ବାରମ୍ବାର ବାରମ୍ବାର ଯାଉଛି, ମୁଁ ଆଉ ଠିକ୍ସେ ବ୍ଲଗ୍ ବନେଇ ପାରୁନି। ଯାହା ଯେତିକି ବନେଇବି, ପୁରା ଗୋଟେ ଗାଁର ଟ୍ରିପ୍ ଗୋଟେ ଭିଡ଼ିଓ ବନେଇଦେବି, ଯେତେ ଦିନ ରହିନା କାହିଁକି, କିନ୍ତୁ ବ୍ଲଗ୍ ଗୋଟିଏ ହେବ, କାରଣ ଜମା କ୍ଲିପ୍ ନେଇପାରୁନି ଏତେ ଗରମରେ। ଆଉ ଫେସ୍ରେ ଦେଖୁଛନ୍ତି ପୁରା ବାହାରେ ବାଜିଯାଉଛି ଝାଳ ବୋହି ବୋହିକା। କରେଣ୍ଟ ମାନେ ଯାହା ଯାଉଛି, ବାବାରେ। ସମସ୍ତେ କହୁଛନ୍ତି ରଜକୁ ସବୁ ଭାଇ ଭଉଣୀ ଆସିବେ, ଆଉ ଥରେ ଆସିବୁ। ମୁଁ କିନ୍ତୁ ଜମା ରାଜି ହେଉନି। ମୁଁ କହିଲି ଆଉ ଆସିବିନି, ଯେଉଁ ଗରମ ହେଉଛି, ଟୋଟାଲି ଆଉ ଆସିବିନି ଏବେ, ପରେ ଆସିବି ସେତେବେଳେ। ଏଇଠି ଦେଖନ୍ତୁ ମୋ ବୋଉ କ'ଣ କରୁଛି, କ'ଣ କରୁଛି ଦେଖନ୍ତୁ। ମଟର ଭାଜୁଛି। ମୋତେ ମଟର ବହୁତ ଭଲ ଲାଗେ ଖାଇବା ପାଇଁ। ମୋ ବୋଉ ହାତ ଭାଜିକି ଦେଲେ ବଢ଼ିଆ ଲାଗେ। ଏଇଠି ରୋଷେଇ ଘର ପାଖରେ ଗୋଟେ ଚୁଲି କରିଦେଇଛୁ। ଗାଁରେ ତ ସମସ୍ତଙ୍କର ଚୁଲି ଥାଏ। ଖରାଦିନ ହେବ ମାନେ ବାହାରେ ଚୁଲି। ତ ଆମେ ନେକ୍ସଟ ଡେ ଆସିକି ମୋ ଶାଶୁ ଘରେ ପହଞ୍ଚି ଯାଉଛୁ। ଆଉ ଏଠି ବି ପ୍ରବଳ ଗରମ। ଉପର ଘର ମାନେ ତା ଉପରକୁ ଆଉ ଘର ନାହିଁ, ତ ଏତେ ଗରମ ଲାଗୁଛି। ଏଠି ବି ସେଇ ଛୋଟ ଫ୍ୟାନ୍ଟାକୁ ଦେଇକି ଶୋଇଛି। ତ କାଲି ସକାଳୁ ଆମେ ପଳେଇବୁ। ତ ଗାଁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ।